କଟକ 39 ନମ୍ବର ୱାର୍ଡ଼ରେ ଖୋଲିଲା ଜନସେବା କେନ୍ଦ୍ର। ନୂତନ ଭାବେ କାର୍ଯ୍ୟାଳୟ ଖୋଲାଯାଇଥିବାରୁ ଏଠାରେ ୱାର୍ଡ଼ବାସୀଙ୍କ ମୌଳିକ ସମସ୍ୟା ନିଃଶୁଳ୍କ ଭାବେ ପ୍ରଦାନ କରାଯିବ। ୱାର୍ଡ଼ରେ ପ୍ରଥମ କରି ହୋଇଥିବା ଏହି କାର୍ଯ୍ୟାଳୟରେ ଜନସେବା କେନ୍ଦ୍ରର ସୁବିଧା ଗୋଟିଏ ଛାତ ତଳେ ସ୍ଥାନୀୟ ଲୋକେ ପାଇପାରିବେ। ରାସନ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଇ ଶ୍ରମ କାର୍ଡ଼ ଭଳି ଅନେକ ଜନସେବାର ଉପଲବ୍ଧ ରହିଛି। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଏହି ଜନସେବା କାର୍ଯ୍ୟାଳୟ ଖୋଲାଯାଇଥିବା ବେଳେ ୱାର୍ଡ଼ର ଯୁବନେତା ତଥା କଟକ ଜିଲ୍ଲା ଯୁବ ଉପସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟାଳୟକୁ ସ୍ଥାନୀୟ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ଏଭଳି ଜନସେବା କାର୍ଯ୍ୟାଳୟ ଖୋଲାଥିବାରୁ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ ଜଣାଇବା ସହ ଯୁବ ନେତା ଲୋକନାଥ ଲେଙ୍କାଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ୱାର୍ଡ଼ର ବରିଷ୍ଠ ମୁରବୀ, ମହିଳା କର୍ମକର୍ତ୍ତା ଏବଂ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ସମସ୍ତଙ୍କୁ ଉପକୃତ କରିବାକୁ ଆମେ ପ୍ରାଣପ୍ରାର୍ଯ୍ୟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଏବଂ ଏ କାର୍ଯ୍ୟାଳୟ ଆଜି ନୁହଁ, ଚିରଦିନ ପାଇଁ କାର୍ଯ୍ୟାଳୟ ରହିଲା, ସମସ୍ତ ୱାର୍ଡ଼ବାସୀଙ୍କ ସେବାରେ ଏହି କାର୍ଯ୍ୟାଳୟ ରହିଲା। ସେଥିପାଇଁ କାର୍ଯ୍ୟାଳୟର ଏକ ସ୍ୱତନ୍ତ୍ର ନମ୍ବର ଦିଆଯାଇଛି, ଯାହାକି ସମସ୍ତେ ଯେତେବେଳେ ଯାହା ବି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାର ଅଛି ଆମେ ଯୋଗାଯୋଗ କରିପାରିବେ। ପ୍ରତ୍ୟେକ ଦିନ ସକାଳ 10 ଘଣ୍ଟିକାରୁ ଦିନ 4 ଘଣ୍ଟିକା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲା ରହିବ। ତା ଦେହରେ ଦୁଇଟି ଆମର ଅଛନ୍ତି, ସାନ ଭଉଣୀ ଦୁଇ ଜଣ ଅଛନ୍ତି, ଯିଏକି ସବୁବେଳେ ସେ ସମସ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ ଏଠାରେ ସେ ନିଯୁକ୍ତି ଅଛନ୍ତି ଏବଂ ସେ ଯେକୌଣସି କାର୍ଯ୍ୟ ରହିବ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରାଯିବ, ଆ ଦେହରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ଏ କାର୍ଯ୍ୟକୁ ପ୍ରତ୍ୟେକ ୱାର୍ଡ଼କୁ କେମିତି ଯିବ ତାହା ଆମେ ମାନ୍ୟବର ଆମ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ କଥା ହୋଇ ଯେତେ ଦ୍ୱାରା ହେବ ସମସ୍ତ ୱାର୍ଡ଼ ଏଭଳି କାର୍ଯ୍ୟ ଆରମ୍ଭ କରାଯିବ।
ସୁଲଭ ସମୟରେ ଯିଏକି ଆମର ଲୋକନାଥ ବାବୁ ତ ଓଡ଼ିଶାବାସୀଙ୍କର କିଛି ମାତ୍ରାରେ ସେବା କରିବା ପାଇଁ ଯିଏ ମନ ପ୍ରାଣ ଢାଳିଛନ୍ତି, ତାଙ୍କୁ ମୁଁ ମଧ୍ୟ ମୋ ଅନ୍ତରରୁ ଶୁଭକାମନା ଜଣାଉଛି। ତ ମୁଁ ଏତିକି କହିବି, ତ ଏଇ ସେବା ମାଧ୍ୟମରେ।